ରାଜଧାନୀ ଦିଲ୍ଲୀ ସହିତ ଉତ୍ତର ଭାରତରେ ଭୂମିକମ୍ପ ଝଟକା। ବିଭିନ୍ନ ସ୍ଥାନରେ ଘର ବାହାରକୁ ଧାଇଁଲେ ଲୋକେ। ଆଫଗାନିସ୍ତାନ ଭୂମିକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 6.6। ପାକିସ୍ତାନର ଇସଲାମାବାଦ, ଲାହୋର, ପେଶାୱରରେ ମଧ୍ୟ ଭୂମିକମ୍ପ ଅନୁଭୂତ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କୁ ନବୀନଙ୍କ କଡ଼ା ଜବାବ। କହିଲେ, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଯୋଗୁଁ ଆସୁଛନ୍ତି ଅଧିକ ନିବେଶକ। ନବଦାସ ପ୍ରସଙ୍ଗରେ ବିରୋଧୀ କହିଛନ୍ତି ମିଛ। ଜୟନାରାୟଣ କହିଲେ, ଶ୍ୱେତପତ୍ରରେ ଅଛି ଅପରାଧର ଚିତ୍ର। ଓଡ଼ିଶାରେ ମମତା ଭୁବନେଶ୍ୱରରୁ ଗଲେ ପୁରୀ। 23ରେ ନବୀନଙ୍କ ସହିତ ସାକ୍ଷାତ ହେଲେ ଆଲୋଚନାରେ ଉଠିବ କି ମେଣ୍ଟ ଏବଂ ମୋଦିଙ୍କ କଥା? ମମତା କହିଲେ, ନବୀନ ଆମର ସିନିୟର ଲିଡର। ମୁଖ୍ୟମନ୍ତ୍ରୀ କହିଲେ, ମେଣ୍ଟ ଆଲୋଚନା ନେଇ କିଛି ସ୍ଥିର ହୋଇନି। ବୁଧବାର ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା କରିବେ ଦିଦି। ଗ୍ରୀଷ୍ମ ଗାଏବ, ଏଥର ମାର୍ଚ୍ଚ ପାଲଟିଲାଣି ଥଣ୍ଡା। 23ରେ ପୁଣି ଏକ ପଶ୍ଚିମା ଝଡ଼ ସମ୍ଭାବନା। 25ରୁ ହୋଇପାରେ ପ୍ରବଳ ବର୍ଷା। କଟକ, ଭୁବନେଶ୍ୱର ସମେତ ଅଧା ଓଡ଼ିଶାରେ ଝଡ଼ ବର୍ଷା। ଅନେକ ସ୍ଥାନରେ କୁଆପଥର ମାଡ଼। 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କାହିଁକି ଡିଜେ ଆଜେକ୍ସ ବାଛିନେଲେ ଆତ୍ମହତ୍ୟାର ବାଟ? ବାର୍ଥଡେ ରାତିରେ ଘଟିଥିଲା କ'ଣ? ଘଣ୍ଟାଏ କାଳ ବାନ୍ଧବୀଙ୍କୁ ଜେରା କଲା ଖାରବେଳନଗର ଥାନା ପୋଲିସ। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧର ପ୍ରମାଣ, ବେକରେ ରହିଛି ଦାଗ।